ଆପଣଙ୍କ ନାଁ କଣ?
ଭାଗୀରଥି ନାୟକ। ଭାଗୀରଥି ନାୟକ।
ଆପଣଙ୍କୁ ଆଜି ମଞ୍ଚରେ କମ୍ବଳ ଦିଆଗଲା, ଖୁସି ତ? ଏ ଆମର ଶୁଣନ୍ତୁ, ଆମ ସାର୍ ସମଗ୍ର ଓଡ଼ିଶାରେ କାମ କରିବାର ଆଭିମୁଖ୍ୟ ନେଇ ଆପଣଙ୍କ ଭଦ୍ରକ ମାଟିକି ଆସିଛନ୍ତି। ଆଜିଠୁ ଆପଣମାନେ ଆପଣଙ୍କର ବୟୋଜ୍ୟେଷ୍ଠ ବାପା ସମାନ, ତାଙ୍କୁ ଆଶୀର୍ବାଦ କର। ଆମ ସାଇ ଟ୍ରଷ୍ଟ ଓଡ଼ିଶାକୁ ଆଶୀର୍ବାଦ କର। ଚଉଠି ଉଠିବ, ଏଇ ଉଠୁ ସାଇ ଟ୍ରଷ୍ଟ ଓଡ଼ିଶା। ଚଉଠି ଉଠିବ, ଏଇ ଉଠୁ ଶିଶୁ ଖାଦ୍ୟ ପ୍ରକଳ୍ପ। ଯାଆନ୍ତୁ, ଧୀରେ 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 ଯାଆନ୍ତୁ। ମଉସା, ଆପଣ ଖୁସି ତ? ହଁ, ହଉ, ଠିକ ଅଛି, ଆପଣ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। ଆପଣଙ୍କ ହାତ ଗୋଡ଼ ଅସୁସ୍ଥ ଅଛି। ତେବେ ଦିଦି ସାର୍, ଆଉ ଯିଏ ରହିଲେ, ଯାହା ହଉ, ଏବେ ପ୍ରଚ୍ଛଦପଟ ଭାବରେ ଆପଣମାନେ
ପ୍ରିୟ ସିଏମଡି ମହୋଦୟ ଶ୍ରୀଯୁକ୍ତ ଦୀପକ କୁମାର ବରାଳ ମହୋଦୟ, ତାଙ୍କୁ ଆଜିର ଦିନରେ ସମସ୍ତେ ତାଙ୍କ ମିଶ୍ରିତ ଅମୃତବାଣୀ, ସମସ୍ତେ କରତାଳି ନିଶାର କାର୍ଯ୍ୟକାରିତା ଦକ୍ଷତା ଏବଂ କାର୍ଯ୍ୟ କରିବାର ଦକ୍ଷତା ତାଙ୍କ ନିକଟରୁ ଶିଖନ୍ତୁ, ଯାହାକୁ ନେଇ ଆଜି ଓଡ଼ିଶା ଗର୍ବିତ। ଓଡ଼ିଶାର ପ୍ରତ୍ୟେକ ମଣିଷମାନଙ୍କ ମଧ୍ୟରେ ସେ ଗୋଟିଏ ଶବ୍ଦ, ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପ। ତେବେ କରତାଳି ଜୋରଦାର ସହିତ ଦେଇ ତାଙ୍କୁ ଆଜିର ଦିନରେ ଅଭ୍ୟର୍ଥନା କରାଯାଉ। ଏବେ କିନ୍ତୁ ହାତ ଗଣତି କେଇ ଜଣଙ୍କୁ ନେଇ ସାଇ ଟ୍ରଷ୍ଟ ଓଡ଼ିଶା ଗଠନ ହୋଇଥିଲା। ସେଇ ସାଇ ଟ୍ରଷ୍ଟ ଓଡ଼ିଶା ଭିତରେ ଆମେ ଯେତେବେଳେ ଆସି ପହଞ୍ଚି ଯାଉ, ରାତି ନାହିଁ, ଦିନ ନାହିଁ, ସକାଳ ନାହିଁ, କେତେବେଳେ ରାତି 2ଟାରେ ପହଞ୍ଚୁ ତ କେତେବେଳେ ସକାଳ 6ଟାରେ ପହଞ୍ଚୁ। ଏମିତି ବି ଦୀର୍ଘ ବର୍ଷା ନାହିଁ, ଖରା ନାହିଁ, ଶୀତ କାକର କିଛି ବି ନାହିଁ, ସେଇ ଅପହଞ୍ଚ ଇଲାକାରେ ଆମେ ଯେତେବେଳେ ଆସି ପହଞ୍ଚୁ, ଆମମାନଙ୍କୁ ସାଦରେ କୋଳେଇ ନିଅନ୍ତି ବା ଆମକୁ ଆଦର ସହକାରେ ପଚାରି ବୁଝନ୍ତି, ପିଲାମାନେ ଖାଇଛ ତ? ଏଇ ଯୋଉ ଶବ୍ଦ ଟିକକ ଆମ ହୃଦୟ ଭିତରେ ଗୁଞ୍ଜରିତ ହେଉଠେ, ସେ ଆଉ କେହି ନୁହନ୍ତି, ସେଇ ଶବ୍ଦ ଟିକକ ସାଇ ଟ୍ରଷ୍ଟ ଓଡ଼ିଶାର ମା ବୋଲି ପରିଚୟ ଦିଏ, ଯାହାକୁ ସେ ଆମମାନଙ୍କର ଅତି ପ୍ରିୟ, ଆପଣମାନଙ୍କର ପ୍ରିୟ ଅଞ୍ଜଳି ବରାଳ ମହୋଦୟା। ତାଙ୍କୁ ମୁଁ ଆହ୍ୱାନ କରୁଛି ମଞ୍ଚ ଉପରକୁ, କରତାଳି ସହିତ ଜୋରଦାର ସ୍ୱାଗତ କରାଯାଉ। ତେବେ ଆପଣମାନଙ୍କୁ କହିଦେଉଛି କେଇପଦ କଥା, ଆଜି ଆମମାନଙ୍କୁ ଗୋଟିଏ ସୂତାରେ ବାନ୍ଧିକି ରଖିବାର ଯଥେଷ୍ଟ ଭରସା ବିଶ୍ୱାସ ଆମେ ପାଇଛୁ। ତାଙ୍କ ମୁହଁରୁ ସ୍ମିତହସ ଭାବରେ କେଇପଦ ମିଠା ମିଠା କଥା ଶୁଣି ଆଜି ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ହେଲାଣି ଆମେ ଗୋଟିଏ ସମ୍ପର୍କ ରଜ୍ଜୁରେ ବାନ୍ଧି ହେଇ ରହିଛୁ, ତାହା ହେଉଛି ଆମର ସାଇ ଟ୍ରଷ୍ଟ ଓଡ଼ିଶା। ତାଙ୍କୁ ପୁଷ୍ପମାଲ୍ୟ ଦେଇ ଏବଂ ଅଭ୍ୟର୍ଥନା ଦେଇ ସ୍ୱାଗତ କରାଯାଉ। ଜୋରଦାର କରତାଳି ସହିତ ଆମର ସାଇ ଟ୍ରଷ୍ଟ ଓଡ଼ିଶାର ଭିତ୍ତିଭୂମିର ମା, ଯାହାକୁ କୁହନ୍ତି ଜନନୀ, ସେ ତାଙ୍କୁ କହିଲେ ଅତ୍ୟୁକ୍ତି ହେବନି, ସେ ଆମ ଗହଣରେ ଉପସ୍ଥିତ। ତାଙ୍କୁ କରତାଳି ସହିତ ଜୋରଦାର ଭାବରେ ସ୍ୱାଗତ କରାଯାଉ।